Good morning friends, very good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଇ ଚାଲୁନ୍ ଦେଖିଯିମା ଭୈରବୀ ମହୋତ୍ସବ। ଆଜି 5 ନମ୍ବର ଦିନ। ଆର୍ ଆମ ଘରକେ କିଏ କିଏ ଆସୁଛନ୍, ଆମେ କିଏ କିଏ ମିଶିକରି ଉତ୍ସବ ଦେଖି ଯାଉଛୁଁ, ଆଉ ଭୈରବୀ ଉତ୍ସବକେ ବି କିଏ ଆଜି ଆସୁଛନ୍। ଆଉ ଜଣେ ସିଙ୍ଗର ଆସୁଛନ୍, ସମ୍ବଲପୁରୀ ସିଙ୍ଗର, ସେ ବହୁତ ବଢ଼ିଆ ଗୀତ ଗାଏସନ୍। ଆଉ ଦେଖମା ଯାଉଁ ମିଶିକରି ଆମେ କିଏ କିଏ ଯାଉଛୁଁ, କେନେ ବୁଲାବୁଲି କରୁଛୁଁ, କାଣା କାଣା କରୁଛୁଁ, ସବୁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ କରିକିରି। ମନକେ ତ ଫୋନ୍ କରିଥିଲି, ତାର ଏକ୍ଜାମ୍ ଚାଲିଛେ, ମୁଇଁ ସେଥିଲାଗି ନାଇଁ କହି ତାହାକେ ଆସବାର୍ ଲାଗି। ମୋର୍ ପୁତୁରା ବି ନାଇଁ ଆସି, ସେ ବି ପଢ଼ାପଢ଼ି କରୁଛନ୍। ଆଉ ମୋର୍ ଝିଆରୀକେ ବି ଫୋନ୍ କରିଥିଲି ଆସ ଟିକେ ବୋଲି। ଦେଖମା ସେ ଆସୁଛନ୍ କାଇଁ ଯେ, ଆସବେ ଯଦି ସନ୍ଧ୍ୟାରେ ବୁଲି ବୁଲା ଯିମୁ ଆମେ ମିଶିକିରି ସମସ୍ତେ କଥା ହେଇଥିଲୁ। ଆଉ ଦେଖାମି ଫେର୍। ଚାଲୁନ୍ ରେଡ଼ି ହେମା, ଏବେ ସ୍କୁଲ ଯିମା। ସନ୍ଧ୍ୟାରେ ଆସିଲେ ଫେର୍ କେନ୍ତି ବୁଲି ବୁଲା ଯାଉଛୁଁ, କିଏ କିଏ ଯାଉଛୁଁ, କାଣା କରୁଛୁଁ, ଆଉ କେନ୍ ସିଙ୍ଗର ଆସିଛନ୍ ଯେ ମୁଇଁ ଆପଣଙ୍କୁ ଫେର୍ ଭିଡ଼ିଓ କରିକି ଦେଖାବି। ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଏମିତି ସ୍ନେହ ଆଉ ଭଲ ପାଇବା ରହିଥାଉ। ଚାଲୁନ୍ ଯିମା ମିଶିକରି। ଆଉ ସନ୍ଧ୍ୟାରେ କିଏ କିଏ ଆଉଛନ୍ ଯେ ମୁଇଁ ଫେର୍ ଦେଖାମି। କିଏ କିଏ ଆସିବେ, ନାନୀ, ଭାଇ, ଝିଆରୀ କିଏ କିଏ ଆସିବେ, ଆର୍ ଆମେ କେମିତି ବୁଲି ବୁଲା ଯାଉଛୁଁ ଟିକେ ଟିକେ ଦେଖାମି। ଚାଲୁନ୍ ଯିମା। ଦେଖୁନ୍, ଇଟା ପଳେଇ ଆସିଲେନ ସମସ୍ତେ, ନାନୀ, ମୋର୍ ଝିଆରୀ, ମା ତ ଇନେ ଥିଲେ। ଆଉ ଇଟା ବସିକିରି ସମସ୍ତେ କଥାବାର୍ତ୍ତା ହଉଛନ୍, ଦାନ୍ତ କିଲି ଖାଉଛନ୍। ଆଉ ଇଟା ବସିକି ଦୁଃଖ ସୁଖ ହଉଛନ୍। ଏ ଆମର ଗାଁରୁ ଆଇଛନ୍। ଏଟାକୁ ମୁଇଁ କାହା ତମକୁ ମୁଇଁ ଖୁଡ଼ି ବୋଲସି ତାକୁ। ଏଇଟା ଆମର ଗାଁରୁ ଆଇଛନ୍, ସେ କାକା ହେନେ ବସିଛନ୍। ଏଇଟା ଆମର ସାନ ଖୁଡ଼ିଟେ। ଦେଖୁନ୍ ସମସ୍ତେ। ଆସୁ, ଇଆଡ଼େ ଦେଖ, ତମର ଖୁଡ଼ି। ଦେଖ ଦେଖ, ଦେଖିଯିବ ହାତେ ଯାତ୍ରା ଆସୁ, ଦେଖିଯିବ। ଦେଖୁନ୍, ଏଇଟା ଆମେ ପଡ଼ିଆକେ ପହଞ୍ଚି ପଡ଼ିଲୁନ। ନାନୀ, ମୁଇଁ, ମୋର୍ ଝିଆରୀ, ଇଏ ଭାଇ ସମସ୍ତେ ଏଇଟା ପଳେଇ ଆଇଲୁନ। ଆର୍ ଏଇଟା ଆମେ କଥା ହଉଛୁ, କାଁ କାଁ କର୍ମୁ କାଣା ସବୁ କଥାବାର୍ତ୍ତା ହଉଥିଲୁ। ଆର୍ ଏଇଟା ଗୋଟେ ନେ ଠିଆ ହେଇଥିଲୁ ଯେ ଆଣ ଫଟୋ ଉଠେଇଦେମି ବୋଇଲେ। ଆମର୍ ତିନି ଜଣଙ୍କଟା ଏଇଟା ଫଟୋ ଉଠେଇ ଦଉଥିଲେ ଆର୍ ଭିଡ଼ିଓ ବି କରିଦେଲେ। ଏଇଟା ଭାଇ ଯାଇଛନ୍ ସିଆଡ଼େ, କାଣା କାଣା ନେଇ ଯାଉଛେଁ ଟିକେ ବୋଇଲେ। ଆର୍ ଆମେ ଏଇଟା ଯାଉଛୁ, କାଣା କାଣା କିଣାକୁଣି ଟିକେ କର୍ମୁ। ନାନୀ ଯାଉଁ କିଣମା ବୋଇଲେ। ଦେଖୁନ୍, ଏଇଟା କପ୍ ପ୍ଲେଟ୍ ସବୁ ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ଏଇଟା ନାନୀ କିଣୁଛନ୍। ଏଇଟା ଆମେ ଫେର୍ ପଳେଇ ଆଇଲୁ କିଣାକୁଣି ସାରିକରି। ଆଉ କଥା ହଉଥିଲୁ କେନ୍ କେନ୍ ଦୋଳିରେ ବସ୍ମୁ କାଣା ବୋଲିକିରି। ଆଉ ନାନୀ ତ ମୁଇଁ ନାଇଁ ବସେ ବୋଇଲେ, ଆର୍ ମୋର୍ ଝିଆରୀ ମୁଇଁ ଏଇଟା କଥା ହଉଛୁ କେନ୍ ଦୋଳିରେ ବସ୍ମା। ଦେଖୁନ୍, ଆମେ ପଳେଇ ଆଇଲୁନ ବସବାର୍ ଲାଗି ବ୍ରେକ୍ ଡ୍ୟାନ୍ସକେ। ଆମେ ଦୁଇ ଜଣ ବସ୍ମୁ ବୋଇଲୁ, ଯାଉଛୁ, ଏଇଟା ଟିକେ ବସ୍ମୁ। ବସଲା ବେଳକେ ବହୁତ ମଜା ବି ଲାଗୁଥାଏ ଆର୍ ମୁଣ୍ଡ ବି ବୁଲେଇ ଯାଉଥାଏ, ଯେନ୍ ଡର୍ ଲାଗୁଥାଏ କହୁନ୍ ନାଇଁ। ମୋତେ ତ ବହୁତ ଡର୍ ଲାଗୁଥାଏ, ତଥାପି ବି ବସିଥାଏ ମୁଇଁ ଚୁପଚାପ, ଆର୍ କାଁ କରିବି। ଦେଖୁନ୍, ଆମେ ବସି ସାରିଲୁନ ବ୍ରେକ୍ ଡ୍ୟାନ୍ସରେ। ତାରପରେ ଏଇଟା ଟିକେ ବୁଲାବୁଲି କରବାର୍ ଲାଗି ପଳେଇ ଆଇଲୁ। ଦେଖଲୁ କେତେ ସୁନ୍ଦର ସୁନ୍ଦର ଗଛ ମାନେ ସବୁ ଆଣିଛନ୍। ବହୁତ ସୁନ୍ଦର ଗଛ ମାନେ, ବହୁତ ପ୍ରକାର ସବୁ ଫୁଲ ଗଛ ଆଣିଥିଲେ। ଏଇଟା ଟିକେ ଟିକେ ଦେଖିଲୁ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗଛ ନାନୀ ଧରିକିରି ଗଲେ କେତେଟା, ତାହାକୁ ଭଲ ଲାଗଲା ଯେ ଲଗାବେ ଗାଁରେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସେବତୀ ଗଛ, ଗୋଲାପ ଗଛ, ସୋ ଗଛ ମାନେ ବହୁତ ପ୍ରକାର ଗଛ ଏଇଟା ଆଣିଥିଲେ। ଗେଣ୍ଡୁ ଗଛ ବି ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା। ମୁଇଁ ହେଥିର୍ଲାଗି ଟିକେ ଭିଡ଼ିଓ କଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ବହୁତ ଗଛ ଆସିଥିଲା, ଯେନ୍ମାନେ ଆସିଥିବେ କିଣିଥିବେ ବି। ଆଉ ଏଇଟା ପଳେଇ ଆଇଲୁନ ଆମେ ଆଉ ଯାଉ।
ମୋର ପୁରା ଫେଭରାଇଟ୍ ଭଞ୍ଜା। ତମେ ଧର। ମୋର ଭଞ୍ଜା ଏଟା ଦେଖ, ବହୁତ ଖୁସି ଭଞ୍ଜାକେ ଦେଖି।
ଦେଖିଲେ ତ ଭଞ୍ଜାକେ, ଏ ଭଞ୍ଜା ମେଡ଼ିକାଲ ଡିପାର୍ଟମେଣ୍ଟରେ ଜବ୍ କରସନ୍ ଆଉ ସେ ବି ଆସିଥିଲେ। ଆମେ ଭେଟ ପଡ଼ଲୁ, ବହୁତ ଖୁସି ଲାଗଲା ଭେଟିକରି ତାହାଙ୍କୁ।
ଆର୍ ଏଇଟା ଆମେ ମାଣ୍ଡିଆର ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ମାନେ ଥିଲା, ଆମେ ସେନ୍କେ ପଳେଇ ଆସ୍ଲୁ। ଆର୍ ଏବେ ତ ମାଣ୍ଡିଆର ବହୁତ ଚାଲିଛେ।
ଏଇଟା ମାଣ୍ଡିଆ କଷ୍ଟାର୍ଡ ଏଇଟା।
ଆସନ୍ତୁ ଦର୍ଶକ ବନ୍ଧୁ, ଏଲକେଜିର ମାଣ୍ଡିଆ ଷ୍ଟଲକୁ ଆସନ୍ତୁ। ମାଣ୍ଡିଆ ତିଆରି ପୌଷ୍ଟିକ ଖାଦ୍ୟ ବାହାରେ ଖାଇକି ଯାଆନ୍ତୁ। ନିଜ ଘରେ ମାଣ୍ଡିଆ ତିଆରି ଖାଦ୍ୟ ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଦେଖିଲେ ତ, ମାଣ୍ଡିଆର ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ମୁଇଁ ଟିକେ ଭିଡ଼ିଓ କଲି। ଦେଖୁନ୍, ଏଇଟା ମାଣ୍ଡିଆ ଲଡ଼ୁ, ତାପରେ ମାଣ୍ଡିଆ ଆରିସା, ମାଣ୍ଡିଆ କେକ୍, ମାଣ୍ଡିଆ ପୋଡ଼ପିଠା, ସବୁ ଜିନିଷ ଥିଲା। ଏଇଟା ମାଣ୍ଡିଆ କଷ୍ଟାର୍ଡ଼, ମାଣ୍ଡିଆର ରସବରା, ମାଣ୍ଡିଆର ଏଇନା ଡ୍ରାଏ କେକ୍, ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆଣିଥିଲେ ଆଉ ବହୁତ ଟେଷ୍ଟି ଥିଲା। ଆମେ ସବୁ ଟିକେ ଟିକେ ଟେଷ୍ଟ କଲୁ, ବଢ଼ିଆ ଲାଗୁଥିଲା।
ନିଜ ଘରେ ସବୁଦିନ ମାଣ୍ଡିଆ ତିଆରି ଖାଦ୍ୟ ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଏ ଦେ। ଆହୁରି ଧରିକି ଆଇଲି ଖୁଡ଼ି। ଏଇଟା ମୁଗଟା। ଏ ଭଲ ଲାଗୁଛି। ଏଇଟା କାଣା?
ସବୁ ଟିକେ ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗୁଥିଲା। ତାରପରେ ଆପଣଙ୍କର କମ୍ପ୍ଲିମେଣ୍ଟସ୍ ଦଉନ୍ ବୋଲି କହିଲେ ଯେ ମୁଇଁ ଲେଖ୍ଲି ସୋ ଟେଷ୍ଟି ବୋଲିକିରି। ପ୍ରକୃତରେ ବହୁତ ଟେଷ୍ଟି ଥିଲା ଆଉ ହେଲ୍ଥ ଲାଗି ବି ବହୁତ ବଢ଼ିଆ ଥିଲା। ତାରପରେ ଭାଇ ବି ଇଟା ପଳେଇ ଆସିଲେ ଆଉ ସେ ବି ଲେଖିଲେ, ତାଙ୍କର କମ୍ପ୍ଲିମେଣ୍ଟସ୍ ଦେଲେ। ଆଉ ସେ ତ ବହୁତ ହେଲ୍ଥ କନସିୟସ୍ ଆର୍ ସେ ବି ବହୁତ ପସନ୍ଦ କରିଥିଲେ ସବୁ ଆଇଟମ୍। ଆର୍ ଗଲେ ଘରେ ବନାମା ବୋଲିକିରି ଏଇଟା କଥାବାର୍ତ୍ତା ହେଉଥିନୁ। ଚାଲୁନ୍ ଦେଖମା ଫେର୍ କାଁ କାଁ କରୁଛୁଁ ଯେ। ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ଫେର୍ ଆସ୍ଲୁନ, ଫେର୍ କାଁ କାଁ କର୍ମୁ, ଟିକେ ବୁଲାବୁଲି ଦେଖମା। ବୁଲାବୁଲି କରବାରଟା ତ ଯାହା ଥାଉ, ଆମେ ପରିବାର ଯାକ ଗୋଟେ ଜାଗାରେ ଥିଲୁ, ମୋତେ ବହୁତ ଖୁସି ଲାଗୁଥିଲା ଆଉ ବହୁତ ଭଲ୍ ଲାଗ୍ସି ବି। ଆଉ ପରିବାର ଯାକ ଗୋଟେ ଜାଗାରେ ଯଦି ଥିବେ ବୋଇଲେ ସେ ବୁଲାବୁଲି ତ ଅଲଗା କଥା। ଚାଲୁନ୍ ଦେଖମା ଆମେ କାଁ କାଁ କର୍ମୁ ଯେ। ଭାଇ ଇଟା ପଳେଇ ଆଇଲେନ, ପୁରୀର ଫେଣି ଗୋଟେ ଜାଗାରେ ମିଳୁଥିଲା ଯେ ଏଇଟା ଖାଏମା ବୋଲିକରି। ଚାଲୁନ୍ ଫେର୍ କେନ୍ କେନ୍କେ ଯାଉଛୁଁ ଦେଖମା ଆମେ ଆର୍ କାଁ କାଁ କରୁଛୁଁ। ସବୁ ତ ବୁଲାବୁଲି ଟିକେ ଟିକେ ଚାଲୁଥାଏ। ରାତି ବି ଟିକେ ହେଇ ଆସିଥିଲାନ, ଥଣ୍ଡା ଥଣ୍ଡା ଟିକେ ଲାଗୁଥାଏ। ଦେଖୁନ୍, ଏଇଟା ଫେର୍ କ୍ୟାପ୍ସିକମ୍, ସିମଲା ଲଙ୍କା ଏଇଟା ଧରିକି ଆସିଲେ ନା, ନାନୀ ଟିକେ ଧରିକି ଆସିଲେ। ଏଇଟା ସମସ୍ତେ ଟିକେ ଟିକେ ଖାଏମା ବୋଲିକରି ମିଶିକରି ଗୋଟେ ଗୋଟେ ଖାଇଲୁ। ଚାଲୁନ୍, ଏଇଟା ଖାଏମା ଗୋଟେ ଗୋଟେ ମିଶିକରି। ମତେ ବି ଭଲ୍ ଲାଗ୍ସି, ନାନୀ ବି ଭଲ୍ ପାଏସନ୍। ଗରମ ଗରମ ଥିଲା, ଭଲ୍ ଲାଗ୍ଲା। ଚାଲୁନ୍ ଫେର୍ ଏଇଟା ଯିମା। ଭାଇ ବୋଇଲେ ଚାଲ ଆଇସ୍କ୍ରିମ୍ ଟିକେ ଧରିକିରି ଆଇସି ବୋଇଲେ, ଏଇଟା ଆଇସ୍କ୍ରିମ୍ ନେଇଗଲେନ। ହେନ୍ତା ତ ଯାତ୍ରା କେ ବୁଲି ଆସିଲେ ହେନ୍ତା କାଣା କାଣା ଟିକେ ଖୁଆଖୁଇ, ବୁଲାବୁଲି ହେନ୍ତା ଭଲ୍ ଲାଗ୍ସି। ଆଉ ମିଶିକରି ଏଇଟା ଧରିକି ଆସିଲେନ, ଏଇଟା ଆଣିଦେଲେ, ମୋର୍ ଝିଆରୀ ଆଣି ଦଉଛନ୍ ସମସ୍ତଙ୍କୁ। ନାନୀ ମୁଇଁ ନାଇଁ ଖାଏ, ମତେ ଟିକେ ଥଣ୍ଡା ଥଣ୍ଡା ଲେଖେ ଲାଗୁଛେ ବୋଇଲେ, ଆଉ ତୁଇ ଖା ବୋଇଲେ ମତେ। ମୁଇଁ, ମୋର୍ ଝିଆରୀ, ଇଏ ଭାଇ ସମସ୍ତେ ଆଇସ୍କ୍ରିମ୍ ଟିକେ ଟିକେ ଖାଏଲୁ। ଥଣ୍ଡାରେ ବି ତ ଆଇସ୍କ୍ରିମ୍ ଦେଖିଲେ ମତେ ବହୁତ ଭଲ୍ ଲାଗ୍ସି, ମୁଇଁ ଖାଇଦେଲି। ଆଉ ସମସ୍ତେ ଗୋଟେ ଗୋଟେ ଖାଏଲୁ। ଖାଇ ଖୁଆ ସାରିଲେ ଫେର୍ କାଁ କରମୁ ଯେ ଦେଖମା। ଦେଖୁନ୍, ସବୁ ଖାଉଛୁ, ଏଇଟା ସରିଗଲାନ। ଆଉ ଏଇଟା ଫେର୍ ଏଠି ଯିମା କେନ୍ ଆଡ଼େ, ଷ୍ଟେଜ୍ ଆଡ଼େ ଫେର୍ ଟିକେ ଯିମା। ଆଜି ତ ଆସୁଛନ୍ ବହୁତ ବଢ଼ିଆ ସିଙ୍ଗରଟେ ପଶ୍ଚିମ ଓଡ଼ିଶାର। ଦେଖୁନ୍, ଏଇଟା ନାନୀ ମୁଇଁ ପାଖେ ପାଖେ ବସିଥିଲୁ ଆଉ ଯେଟା କଥାବାର୍ତ୍ତା ହଉଥିଲୁ ଆର୍ ଦେଖୁ ବି ଥିଲୁ, ଏନ୍ଜୟ କରୁଥିଲୁ।
ଭୋଲେନାଥ ସ୍ୱାମୀ କି ଜୟ। ଜୟ ଗୁରୁଦେବ, ଜୟ ଗୁରୁଦେବ।
ପହଲା କରି ସମ୍ମାନୀୟ ଯେତେ ଅତିଥି ଅଛନ୍, ଆଉ ଯେତେ ମୋଠାନୁ ବଡ଼ ବଡ଼କା, ଯେତେ ମୋଠୁ ଯେନ୍ମାନେ ବଡ଼ ଅଛନ୍, ଯେନ୍ମାନେ ସମସ୍ତଙ୍କୁ ମୁଇଁ ଗୋଡ଼ ଧରିକି ଜୁହାର କରୁଛେ। ଆଉ ମୋର ଦୋସ୍ତମାନଙ୍କୁ, ମୋର ଫ୍ରେଣ୍ଡମାନଙ୍କୁ, ସମସ୍ତଙ୍କୁ, ମା ବହେନମାନଙ୍କୁ, ସମସ୍ତଙ୍କୁ ବି ମୁଇଁ ନମସ୍କାର କରୁଛି। ଆଗରୁ ବଜା ବଜାଲା ବେଲେ କି ଗୀତ ଗାଇଲା ବେଲେ କିଛି ଭୁଲ ହେଇଯିବା ବେଲେ କ୍ଷମା କରିଦେବେ। ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟର ସବୁଥିରୁ ବଡ଼ ମହୋତ୍ସବ, ଯେନ୍ଟାକି ମା ଭୈରବୀ ମହୋତ୍ସବ, ମାର ନାଁରେ ଏଇଟା ନାମ ଦେଇଛି। କିନ୍ତୁ ମୁଇଁ ଭାବୁଛେ ଓଡ଼ିଶାର ସବୁଥିରୁ ବଡ଼ ମହୋତ୍ସବ ଲେଖା ଲାଗୁଛେ। ଏଇଟା ଓଡ଼ିଶାର ସବୁଥିରୁ ବଡ଼ ମହୋତ୍ସବ ଲେଖା ଲାଗୁଛେ। ଏତ୍କି ପବ୍ଲିକ ମୋର 20 ବରଷ ଭିତରେ ମୁଇଁ କାହିଁ ନା ଦେଖି। ଦେଖିକରି ତ ଆମକୁ ପୁରା ଡର ଲାଗିଯାଉଛି ଗୀତ ଗାଇବା ଲାଗି। ଏଇଟା ଫାର୍ଷ୍ଟ ଟାଇମ୍ ଯେ ଏତ୍କି ଲୋକ ଭିତରେ ଗୀତ ଗାଇବାଟା। ଫିର ବି ନିଜର ଛୁଆ ଭାବିକରି କ୍ଷମା କରିଦେବେ, ଆଉ ନିଜର ଦାଦା, ନିଜର ଭାଇ ଭାବିକରି କ୍ଷମା କରିଦେବେ, ଭୁଲ ହେଇଗଲେ।
ଏ ସିଙ୍ଗରକୁ ତ ସମସ୍ତେ ଜାଣିଥିବେ ତାଙ୍କୁ। ସେ ବହୁତ ବଡ଼ ସିଙ୍ଗରଟେ ପଶ୍ଚିମ ଓଡ଼ିଶାର, ଉମାକାନ୍ତ ବାରିକ, ଆଉ ବହୁତ ଫେମସ୍ ବି। ଆଉ ବହୁତ ଲୋକ ଜମା ହେଇଥିଲେ, ହଜାର ହଜାର ଲୋକ ଜମା ହେଇଥିଲେ।
ହ୍ୟାଲୋ, କୋଉ ଦେଶରୁ ଆସୁଛ? ଏ ଛୁଆଟା ଆଗେ ହଜି ଯାଇଯିବ ଲାଗୁଛି। ବହୁତ ବଢିଆ।
ଭିତରୁ କହିବ ହେଲା, ସବେ କହିବ, ହେଁ ମା ଦାଦା କହିବ। ହଁ, ତୋର ମୁଲକି ହସି ଲାଜ ଟିକେ। ଟିକେ ମା ବଲ ମାନେ କହିଦିଅ, ଖାଲି ଟିକେ କହିଦିଅ, ଥରେ କହିଦିଅ। ହଁ, ତୋର ମୁଲକି ହସି। ୱାଓ, ସଲିଡ ସଲିଡ। କୁନା ଭାଇ, କୁନା ଭାଇ, ଆଚ୍ଛା, ହଁ ହଁ, ତୋର ମୁଲକି ହସି ମା ଡାଲା ମା ଡାଲା ମା ଡାଲା ମା ଡାଲା ମା ଡାଲା ମା ଡାଲା ମା ଡାଲା। ହଁ, ତୋର ମୁଲକି ହସି ମା ଡାଲା ମା ଡାଲା ମା ଡାଲା ମା ଡାଲା।
ଏଇଟା ପ୍ରାୟ ଦେଖାଦେଖି ସରିଯାଇଥିଲାନ, ଆଉ ଏଇଟା ଆମେ ବାହାରୁଛୁଁ ଫେର୍ ଘରକେ ଯିବାର୍ ଲାଗି। ଏଇଟା ଆମ ସ୍କୁଲରେ ସେ ଗୁରୁମା ଯେନ୍, ତାଙ୍କର ଛୋଟ ଝିଅଟା ବହୁତ କ୍ୟୁଟ୍ ଝିଅଟେ। ଏଇଟା ଭେଟ ପଡ଼ିଗନୁ, ପାଖେ ପାଖେ ରହେସୁଁ। ଏଇଟା ସାଙ୍ଗ ହେଇକିରି ଆମେ ଯାଉଛୁଁ। ଆଉ ଭାଇ, ନାନୀ, ମୋର୍ ଝିଆରୀ ସମସ୍ତେ ସେମାନେ ପଳାଲେ। ଆଉ ସକାଳୁ ମୋର୍ ଝିଆରୀ ଡ୍ୟୁଟି ଅଛି, ସେଥିଲାଗି ପଳାଲେ। ଭାଇର ବି ଆମେ ଯାଉଛୁଁ ବୋଇଲେ ସେମାନେ ଗାଁକେ ପଳେଇଗଲେ। ଆର୍ ଆମେ ଦୁଇ ଜଣ ସାଙ୍ଗ ହେଇକିରି ଏଇଟା ଫିରୁଥିଲୁ। ଆଉ ଚାଲୁନ୍ ଯିମା, କାଁ କାଁ କର୍ମା, ତାଙ୍କର ସେ କ୍ୟୁଟ୍ ଝିଅକେ ମୁଇଁ ଦେଖାବି। ଆଉ ସେ କେତେ କ୍ୟୁଟ୍ ଯେ ଆରୁ ବହୁତ ବଢ଼ିଆ ଲାଗ୍ସି ମୋତେ ତାହାକେ। ଦେଖମା, ଦେଖୁନ୍ ସେ କାଁ କରୁଛେ ଯେ। ଇଟା ସେ ଫୋନ୍ ଜୋନ୍ ଗୋଟେ ଆସିଥିଲା, ସୋନପୁରରୁ ଆଣିଥିଲେ ବୋଧେ। ଏଇଟା ସେ ଜାଗାରେ ଛୁଆମାନେ ସବୁ ଖେଳାଖୁଳି କରୁଥିଲେ, ତାହାକେ ଟିକେ ଧରିକିରି।
ଦେଖ ତ, ହାତ ଟିକେ ହଲା ତ ଝିଅ। ତୋତେ କେନ୍ ନାଚ ଶିଖାମି, ତୁଇ ଆମର୍ ଘରକେ ଯିବୁ? ଆମ ଘରକେ ଯିବୁ? ତୋତେ ମୁଇଁ ନାଚ ଶିଖେଇଦେବି। ଆମ ଘରକେ ଗଲେ ତୁଇ ନାଚ ଶିଖେଇଦେବି। ତୁଇ କେବେ ଯେତେ ଡର ଲାଗିଲା।
ରାତି ହେଇଥିଲାନ, ବହୁତ ହାଲିଆ ଲାଗିଥିଲାନ। ଆଉ ନାନ୍ ତଡ଼କା ଟିକେ ଧରି ଆଇଲୁ। ସମସ୍ତଙ୍କୁ ଗୁଡ୍ ନାଇଟ୍।